ନୀଳଗିରିରେ ହାତୀ ଉପଦ୍ରବ। 28 ଟିକିଆ ହାତୀପଲ ଆତଙ୍କରାଜ ଚଳାଇଛନ୍ତି। ବାଲେଶ୍ଵର ଜିଲ୍ଲା ନୀଳଗିରି ଅଂଚଳକୁ 28ଟି ଝାଡ଼ଖଣ୍ଡ ହାତୀ ପଶି ଆସିଛନ୍ତି। ଗତକାଲି ମଧ୍ୟ ରାତ୍ରରେ ବେତନଟୀ ରେଞ୍ଜ ପାରହୋଇ ଦୁର୍ଗାଦେବୀ ଦେଇ ସୋନନଦୀ ଦେଇ କାଠପାଳ ନିକଟରେ ପହଞ୍ଚିଥିଲେ ହାତୀପଲ। ଏହାପରେ ଅଯୋଧ୍ୟା ନିକଟ ଦେଇ ଗୋପାଳପୁର ସଂରକ୍ଷିତ ଜଙ୍ଗଲରେ ପଶିଥିଲେ। ହାତୀ ଉପଦ୍ରବ ନେଇ ଅଞ୍ଚଳରେ ଆତଙ୍କର ବାତାବରଣ ସୃଷ୍ଟି ହୋଇଛି। ଏବେ ଧାନ ଫସଲ ନଥିବାରୁ ଗାଁକୁ ହାତୀପଲ ପଶି ନଷ୍ଟ ହେବାର ଭୟ ଘାରିଛି। ହାତୀର ଗତିବିଧି ଉପରେ ବନ ବିଭାଗ ନଜର ରଖିଛି। ନୀଳଗିରିରେ ହାତୀ ଉପଦ୍ରବ, 28 ଟିକିଆ ହାତୀପଲ ଆତଙ୍କରାଜ ଚଳାଇଛନ୍ତି। ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ କିଭଳି ରହିଛି ସ୍ଥିତି, ସେ ନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ବ୍ରଜକିଶୋର ପାଣି। ବ୍ରଜ, ବର୍ତ୍ତମାନ ଗାଁର ସ୍ଥିତି କ'ଣ ରହିଛି ଏବଂ ବନ ବିଭାଗ ହାତୀଙ୍କ ଗତିବିଧି ଉପରେ ନଜର ରଖିଛି ତ?
ହଁ, ଦେଖନ୍ତୁ ନଳିନୀ, ଏଇ ଯୋଉ ଭୋର ସମୟରେ ଯୋଉ 28ଟି ହାତୀପଲ ଗୋପାଳପୁର ସଂରକ୍ଷିତ ଜଙ୍ଗଲରେ ଅଛନ୍ତି ଏବଂ ସେ ଏବେ ଯାହା ସୂଚନା ଅଛି ସେଇ ହାତୀପଲ ସେଇ ଜଙ୍ଗଲ ଭିତରେ ରହିଛନ୍ତି ଏବଂ ସେ ଆଖପାଖ ଅଞ୍ଚଳରେ ଯୋଉ ଜଡ଼ିବାଲି ଏବଂ ଅଯୋଧ୍ୟା ଏବଂ ଗୋପାଳପୁର, ଏଇ ଯୋଉ ସବୁ ଆଖପାଖର ଯୋଉ 8-10 ଗୋଟି ଗାଁ, ସେମାନେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି। ସେମାନେ ଏଇ ଯୋଉ ହାତୀ ଗୋଟେ ଏତେ ଶୀଘ୍ର ଆସିଯିବେ ବୋଲି ଏବଂ ଅସମୟରେ ଆସିଯିବ ବୋଲି କେହି ବି ବିଶ୍ୱାସ କରିନଥିଲେ। ସେମାନଙ୍କ କହିବା କଥା ଯେ ଏବେ ଯୋଉ ଧାନ ଫସଲ ନାହିଁ ଏବଂ ହାତୀମାନେ ତାଙ୍କର ଖାଦ୍ୟ ପାଇଁ ବର୍ତ୍ତମାନ ଗାଁକୁ ପଶିବେ। ଏଇ ଯୋଉ ଗାଁକୁ ପଶିଲା ପରେ ଘର ବି ଭାଙ୍ଗିବେ ଏବଂ ଧାନ ଚାଉଳ ବି ନଷ୍ଟ କରିବେ। ସେଇ ନେଇକି ବର୍ତ୍ତମାନ ଗାଁ ଲୋକମାନେ ଚିନ୍ତାରେ ପଡିଯାଇଛନ୍ତି।
ବ୍ରଜ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯାହା ଆପଣ ସୂଚନା ରଖୁଛନ୍ତି, ଯେହେତୁ ବର୍ତ୍ତମାନ ଧାନ ଫସଲ ନାହିଁ, ସେଥିପାଇଁ ଏମାନେ ଜନବସତି ମୁହାଁ ହୋଇପାରନ୍ତି ବା ଗାଁ ମୁହାଁ ହୋଇପାରନ୍ତି। ଏଭଳି କ୍ଷେତ୍ରରେ ଲୋକମାନଙ୍କୁ କିଭଳି ସଚେତନ କରାଯାଇପାରିବ, ଲୋକମାନେ କିଭଳି ଭାବରେ ଭୟଭୀତ ନ ହେବେ, ସେଥିପାଇଁ ବନ ବିଭାଗ ପକ୍ଷରୁ କିଛି ଉଦ୍ୟମ ବା ପ୍ରୟାସ କରାଯାଉଛି କି?
ହଁ, ବନ ବିଭାଗ ତ ହାତୀର ଗତିବିଧି ଉପରେ ବର୍ତ୍ତମାନ ଲକ୍ଷ୍ୟ କରିଛି। ସେମାନଙ୍କର କହିବା କଥା ଯେ ସେମାନେ ବି ଜାଣିପାରିନଥିଲେ ଯେ ହାତୀ ଏତେ ଶୀଘ୍ର ଆସିବେ ଏବଂ ରାତି 12ଟା ବେଳେ ସଡନ ଏ ଯୋଉ ବେତନଟୀ ରେଞ୍ଜରୁ ଖବର ଆସିଥିଲା ଯେ ହାତୀପଲ 28ଟି ହାତୀପଲ ନୀଳଗିରି ମୁହାଁ ହେଲେ। ସେଇ ତରଫରୁ ବର୍ତ୍ତମାନ ସେମାନେ ଗାଁ ଲୋକମାନଙ୍କୁ ବର୍ତ୍ତମାନ ଯାଇକି ଘର ଘରକା ସଚେତନତା କରିବେ ଏବଂ କେମିତି ହାଣ୍ଡିଆ ମଦ, ଏଇ ହାଣ୍ଡିଆ ମଦ ଯେମିତି ଘର ବି ନ ରହିପାରିବ ଏ ନେଇ ଲୋକମାନଙ୍କୁ ସଚେତନତା କରିବେ ଏବଂ ଗାଁକୁ କେମିତି ସୁରକ୍ଷା ଦିଆଯିବ ଏବଂ ଆଉ ହାତୀକୁ କେମିତି ସୁରକ୍ଷା ଦିଆଯିବ ଏ ନେଇ ସେମାନେ ବର୍ତ୍ତମାନ ଗୋଟେ ପ୍ରସ୍ତୁତି ବୈଠକ କରିବେ ବୋଲି ଜଣାପଡୁଛି।
ବହୁତ ବହୁତ ଧନ୍ୟବାଦ ବ୍ରଜ, ଆପଣଙ୍କ ସମସ୍ତ ସୂଚନା ପାଇଁ।